ତ ଆଜି ଭିଡ଼ିଓରେ ଜାଣିବା ଏମିତି ତିନୋଟି ଦୁର୍ବଳତା ବିଷୟରେ ପ୍ରେମରେ ଝିଅ କିମ୍ବା ପୁଅମାନେ ହିଁ କରିଥାନ୍ତି। ଆଉ ବୁଝିଯିବ ତ ଏହି ତିନୋଟି ଦୁର୍ବଳତା ତୁମେ କୌଣସି ବି ଝିଅ କିମ୍ବା କୌଣସି ବି ପୁଅକୁ ଆରାମସେ ଇମ୍ପ୍ରେସ୍ କରିପାରିବ ଆଉ ତୁମ ଭବିଷ୍ୟତରେ ତାଙ୍କୁ ବହୁତ ଭଲ ପାଇପାରିବ ଆଉ ବହୁତ ଖୁସିରେ ରହିବ। ତ ଚାଲନ୍ତୁ ଜାଣିବା ସେହି ସବୁ ଦୁର୍ବଳତା କ'ଣ କ'ଣ। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ଏମିତି ସବୁ ଭିଡ଼ିଓ ଆଣିବାକୁ ମୋଟିଭେସନ୍ ମିଳିଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଯେ ସେହି ସବୁ ଦୁର୍ବଳତା କ'ଣ କ'ଣ। ତ ପ୍ରଥମେ ଯାହା ଦୁର୍ବଳତା ଝିଅମାନଙ୍କର, ଝିଅମାନେ ତାଙ୍କ ବୟଫ୍ରେଣ୍ଡଙ୍କ ରାଗକୁ ଡରିଥାନ୍ତି। ତା ମାନେ ନୁହେଁ ଯେ ତୁମେ ଏହି ଦୁର୍ବଳତା ଜାଣିଲା ପରେ ସବୁବେଳେ ରାଗିବେ କିମ୍ବା ଝଗଡ଼ା କରିବେ, ଜି ନାହିଁ। ସେଥିପାଇଁ ରାଗିବାର ଅଭିନୟ କର ତୁମ ଗାର୍ଲଫ୍ରେଣ୍ଡ ଆଗରେ। କିଛି ସମୟ ପାଇଁ ଶୋ ଅଫ୍ କରିପାରିବ, ରାଗିବାର ଅଭିନୟ କରିପାରିବ, କିନ୍ତୁ ସବୁବେଳେ ରାଗିବା କଥା ନୁହେଁ। କ'ଣ ପାଇଁ ନା ଯଦି ବି ଅଧିକା ରାଗିବ ତୁମ ଲଭ୍ ରିଲେସନସିପ୍ ବ୍ରେକଅପ୍ ହୋଇଯିବ। ତ ଅଭିନୟ କର ଯେ ମୁଁ ରାଗୁଛି, ଯାହାକି ସବୁଠୁ ବଡ଼ ଦୁର୍ବଳତା ପ୍ରେମରେ ଝିଅମାନଙ୍କ। ତାଙ୍କ ବୟଫ୍ରେଣ୍ଡ ଯଦି ରାଗନ୍ତି ସେମାନେ ଡରିଯାଆନ୍ତି, ହୁଏତ ବ୍ରେକଅପ୍ କରିଦେବେନି ତ, ଯାହାକି ଏହା ବି ଗୋଟେ ଦୁର୍ବଳତା ଝିଅମାନଙ୍କର। ଆଉ ଯଦି ବି ତୁମେ ରାଗୁଛ ତ ରାଗକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ନହେଲେ ଭାଇ ଫ୍ୟୁଚରରେ ବ୍ରେକଅପ୍ ହେବ ହିଁ ହେବ। ତ ଯାହାକି ଏହା ବି ଗୋଟେ ଦୁର୍ବଳତା ଝିଅମାନଙ୍କର ତାଙ୍କ ବୟଫ୍ରେଣ୍ଡ ପ୍ରତି। ତ ନେକ୍ସଟ ଯାହା ଆସୁଛି ଦୁର୍ବଳତା ଝିଅମାନଙ୍କର, ଝିଅମାନେ ନିଜକୁ ନିଜେ ଡରନ୍ତି। କ'ଣ ପାଇଁ ନା ତାଙ୍କ ଉପରେ ଫ୍ୟାମିଲିର ପ୍ରେସର ପଡ଼େ। ଦେଖ, ପୁଅମାନେ ଯଦି କିଛି କରନ୍ତି ତ ଏତେ କିଛି ବଦନାମୀ ହୋଇନଥାନ୍ତି, ଯଦି ଝିଅମାନେ କିଛି କରିଦିଅନ୍ତି ତ ସମାଜ ଆଗରେ ନାକ କଟିଯାଏ, ଯାହାକି ବହୁତ ବଦନାମୀ ହୋଇଯାଆନ୍ତି ଆମ ସମାଜ ଆଗରେ। ଯାହାଫଳରେ ଝିଅମାନଙ୍କର ଏହା ଗୋଟେ ଦୁର୍ବଳତା ହୋଇଥାଏ, ଯାହାକି ସେମାନେ ନିଜକୁ ନିଜେ ଡରିଥାନ୍ତି, ସୋସାଇଟି କ'ଣ କହିବ, ସମାଜ କ'ଣ କହିବ। ତ ଯାହାକି ଏହା ବି ଗୋଟେ ତାଙ୍କ ଦୁର୍ବଳତା। ନେକ୍ସଟ ଦୁର୍ବଳତା ଯାହା ଆସୁଛି, ଝିଅମାନେ ଅନ୍ୟ କାହା ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହାନ୍ତି ନାହିଁ। ତ ଏଠାରେ ମୁଁ କହିଛି ଅନ୍ୟ କାହା ସହ, ସମସ୍ତଙ୍କ ସହ ନୁହେଁ, ବୟଫ୍ରେଣ୍ଡ କିମ୍ବା ଲଭରଙ୍କ ସାଙ୍ଗରେ ନୁହେଁ। ଝିଅମାନେ ଖାଲି ଚାହାନ୍ତି ତାଙ୍କ ହଜବେଣ୍ଡଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ। ସବୁ ଝିଅ ଚାହିଁଥାନ୍ତି କି ତାଙ୍କ ହଜବେଣ୍ଡ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ, ଆଉ କାହା ସହିତ ବି ନୁହେଁ, ଯଦି ସେ ଭର୍ଜିନ୍ ଅଛନ୍ତି। ତ ମାନେ ଯାହା ବି କହୁଛି ପ୍ୟାରରେ ଅଛନ୍ତି ବହୁତ କିଛି, ତାଙ୍କ କଥା କହୁନି ଯିଏ ସେହି ସବୁ ପ୍ରତି ଭୋକିଲା ଥାଏ, ଯାହାକୁ ଭୋକ ମେଣ୍ଟାଇବା ପାଇଁ କିଛି ବି କରିବାକୁ ପଡ଼େ, ତାଙ୍କ କଥା ମୁଁ କହୁନି। ଯିଏ ପ୍ୟାର କରୁଛି, ସଚ୍ଚା ପ୍ୟାର କରୁଛି, ଯିଏ ଭଲ ଝିଅ, ସେ ହଜବେଣ୍ଡଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହାନ୍ତି, ଆଉ କାହା ସହ ନୁହେଁ। ଆଉ ସେ ଏମିତି ମଣିଷ ସହିତ ସମ୍ପର୍କ ରଖିବା ପାଇଁ ଚାହାନ୍ତି ନାହିଁ ଯିଏ ଭବିଷ୍ୟତରେ ତାଙ୍କ ହଜବେଣ୍ଡ ହୋଇନଥାଏ ବା ହଜବେଣ୍ଡ ହୋଇନଥାନ୍ତି, ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାହିଁନଥାନ୍ତି। ମାନେ ସେମାନେ କୁହନ୍ତି ପ୍ରଥମେ ମ୍ୟାରେଜ୍, ତାପରେ ସବୁ କିଛି କରିବା। ତ ଏଠାରେ କ'ଣ ଭାବନ୍ତି ନା ସେମାନେ ଫିଜିକାଲ ହେଲେ ତାଙ୍କର ଭ୍ୟାଲୁ କମିଯିବ, ତାଙ୍କ ଭ୍ୟାଲୁ ଲେସ୍ ହୋଇଯିବ, ଯାହାକି ଏମିତି ଭଲ ଝିଅମାନେ ଭାବିଥାନ୍ତି। ଯାହା ବି ଏହା ଗୋଟେ ଦୁର୍ବଳତା ତାଙ୍କର। କିନ୍ତୁ ମୁଁ ଏଠାରେ ଠିକ୍ କ'ଣ ଭୁଲ କ'ଣ କହୁନାହିଁ, ମୁଁ ଯାହା କହୁଛି ତାହା ସତ। ସେମାନେ ତାଙ୍କ ହଜବେଣ୍ଡଙ୍କ ସହ ସମ୍ପର୍କ ରଖିବା ପାଇଁ ଚାହାନ୍ତି, ମାନେ ଯାହାକୁ ହଜବେଣ୍ଡ ଭାବି ସାରିଛନ୍ତି କିମ୍ବା ବନେଇ ସାରିଛନ୍ତି କିମ୍ବା ମ୍ୟାରେଜ୍ କରିବେ, ତାଙ୍କ ସହ ସମ୍ପର୍କ ରଖିଥାନ୍ତି, ଆଉ କାହା ସହ ବି ନୁହେଁ, ଯାହାକି ଏହା ବି ଗୋଟେ ଝିଅମାନଙ୍କ ଦୁର୍ବଳତା। I Hope ଆପଣ ବୁଝିପାରିଥିବେ ଯେ ଝିଅମାନଙ୍କର ତିନୋଟି ବଡ଼ ଦୁର୍ବଳତା। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି କହିବେ ହଁ ନା ନାହିଁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.